ସତ୍ କଥା କହିମି ବୋଲେ, ଯେତେବେଲେ ବି ବନ୍ଧୁକ ଅଛି ତ ମୁଇଁ କନଫର୍ମ ଥିଲି କି ମାନେ ମୋତେ ମାରବାର୍ ଲାଗି ଏଇଜନ୍, ମୋତେ ମାରିଦେବେ ବୋଲି। ମୋର ଯେନ୍ ସିସି କ୍ୟାମେରା ଲାଗିଥିଲା, ହାର୍ଡ ଡିସ୍କ ବି ଧରଲେ ଆର୍ ମୋତେ ପଲସର ଗାଡ଼ି ଦି ବସାଲେ ଆର୍ ମୋର ମୁହଁକେ ଗାମଛା ଦି ବାନ୍ଧିକିରି ନେଇକିରି ଗଲେ ଆଉ ମୋତେ ବହୁତ ପିଟିଲେ।
Hello friends, welcome back to my new vlog. ଆଜି ବହୁତ ସେନ୍ସିଟିଭ୍ ଟପିକ୍ ବିଷୟରେ କଥା ହେବା। ଜୋଜୋ ଗୋଟେ କମେଡ଼ିଆନ୍, ଯିଏକି ସମ୍ବଲପୁରରୁ ବିଲଙ୍ଗ କରୁଛନ୍ତି, ତୁମେ ଜାଣିଥିବ। ଜୋଜୋ J5 production ତାଙ୍କ ଚ୍ୟାନେଲରେ ସେ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ତାଙ୍କୁ ମର୍ଡ଼ର ଥ୍ରେଟ୍ ଦିଆଯାଇଛି। ସେ ଯେତେବେଳେ ତାଙ୍କ ଅଫିସ୍ ଷ୍ଟୁଡ଼ିଓରେ ବସିଥିଲେ, ତଳୁ ଆସିକି ତାଙ୍କୁ ସିସିଟିଭିରେ ଦେଖୁଛନ୍ତି ଲୋକଙ୍କୁ, ସେ ମୁଖା ପିନ୍ଧିକି ଆସୁଛନ୍ତି ଲୋକ, ତାଙ୍କ ହେଡ଼୍ରେ ଗନ୍ ରଖିକି, ତୁ ଏ କାମ ଛାଡ଼ିଦେ, ତୁ ଏ ଫିଲ୍ମ କରନି, ଏଟା ସେଟା କରନି।
ମୁଇଁ ସିସି କ୍ୟାମେରାରେ ଦେଖୁଥିଲି ଅଲରେଡ଼ି କି ଦୁଇ ଜଣ କିଏ ଆସିଲେ, ମୁହେଁ ଗମଛା ବନ୍ଧା ହେଇଥିଲା, ରାତି ଟାଇମ୍ରେ ଚଷମା ପିନ୍ଧିଥିଲେ, ଗୋଟେ ମୋଟା ହେଇକିରି ଥିଲେ କଲା ହେଇକିରି, ଆଉ ଜଣେ ପତଲା ହେଇକିରି ଥିଲେ। କିଏ ମୁଇଁ କେବେ ତାକୁ ଜାନି ନାଇଁ କି ତାଙ୍କର ଭଏସ ବି କେବେ ନାଇଁ ଶୁନି ମୁଇଁ। ତାରପରେ ମୋତେ ବନ୍ଧୁକ ବାହାର କରିକିରି ଡାଇରେକ୍ଟ ବେକେ ଲଗାଲେ ଆର୍ ମୋତେ କହିଲେ କି ବଞ୍ଚବାର ଅଛେ ବେଲେ ତୁଇ ଭିଡ଼ିଓ ଲାଇନ୍ ଛାଡ଼ିଦେ ବୋଇଲେ।
ମାନେ ତାଙ୍କ ତରକିରେ ବି ଲୋକଙ୍କର ଏଭଳିଆ ଅବଜେକ୍ସନ୍। ସେ ପୁଣି ନିଜେ କହୁଛନ୍ତି, ମୁଁ ଭାଇ କାହାକୁ ଜାଣିନି ରେ, ମୁଁ ଏଇ ମୁଭିଟା କରିଦିଏ, ମୋର ଗୋଟେ ସ୍ୱପ୍ନ ଅଛି, ଆଉ ତାପରେ ତୁମେ ମୋତେ ମାରିଦିଅ।
ମୋତେ ଖାଲି ଗୋଟେ ସମ୍ବଲପୁରୀ ଫିଲ୍ମଟେ ବନାବାର ଅଛେ, ମୋର ଫିଲ୍ମ କମ୍ପ୍ଲିଟ୍ ହେଇଯାଉ, ତାପରେ ତୁମେ ମୋତେ ମାରିଦେଲେ ବି ଚଲବ, ମୋର କିଛି ଆପତ୍ତି ନାଇଁନ।
ମାନେ ମଣିଷ ଏତେ ତଳକୁ ଖସି ଯାଇଛି, କାହାର ତରକି ବି ତାକୁ ସହିପାରୁନି, ସେ ତାକୁ ମର୍ଡ଼ର ଥ୍ରେଟ୍ ଦେଇଛି। କାହିଁ ତରକି କରିବୁ, ତୁମେ ମାରିଦେଇ ଯାହା ସରିଯିବ।
ହେଇଥାଇପାରେ ସେ ମୋର ଗୋଟେ ହେଟର୍ସ ହେଇଥାଇପାରେ, ହେଇଥାଇପାରେ ସେ ମୋତେ କେବେ କେନ୍ସି ଗୀତ ଗୋଟେ ବନାବାର୍ ଲାଗି କହିଥିବା, ମୁଇଁ ନାଇଁ କରିଦେଇପାରେ, ହେଇଥାଇପାରେ ସେ ମୋତେ ଆଗରୁ ପସନ୍ଦ ନାଇଁ କରୁଥିବା।
ତୁମେ ଏମିତି ଆସି ଫିଜିକାଲି ମାରିଦେବ, ମାନେ କ'ଣ ଜୀବଜନ୍ତୁ ହେଇଛି ଛୋଟିଆ ମୋଟିଆ ଆସି ମାରି, ହାଲାକି ଜୀବଜନ୍ତୁ ବି ମାରିବା କଥା ନୁହେଁ ମୁଁ କହୁଛି, ନାଇଁ ଭାଇ, ସେ ମାରିଦେବ। ମାନେ ଯେମିତି ମଣିଷ ନା କିଛି ବି ନାହିଁ, ପାପ ଫାପ କିଛି ମନକୁ ଆସୁନି, ସିଧା ମର୍ଡ଼ର ଥ୍ରେଟ୍, କାଲି ସିଧା ଆସି ମାରିଦେବ। ଆରେ ଟିକାକୁ ଟିକେ ସେ ବଞ୍ଚିଗଲେ, ଟିକାକୁ ଟିକେ ବଞ୍ଚିଗଲେ, ଫ୍ୟାମିଲି ବିଷୟରେ କ'ଣ ଘଟୁଛି ତାଙ୍କର? ମାନେ ପିଲା ତୁମେ ଏତେ ଷ୍ଟ୍ରଗଲ୍ କରିକି ସମ୍ବଲପୁରରେ ଗୋଟେ ଛୋଟିଆ ମିଡ଼ିଲ୍ କ୍ଲାସ୍, ମିଡ଼ିଲ୍ କ୍ଲାସ୍ ବି ନୁହେଁ, ଲୋଅର୍ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିରୁ ସେ ବିଲଙ୍ଗ କରିକି ଏତେ ବାଟ ପର୍ଯ୍ୟନ୍ତ ଡେଭଲପ୍ କରୁଛନ୍ତି, ନିଜକୁ ବନେଇଛନ୍ତି। ତାପରେ ସେ ଡେଭଲପ୍ କଲା ପରେ ତାଙ୍କୁ ସେ ମର୍ଡ଼ର ଥ୍ରେଟ୍, ତ ପରିବାର ଲୋକ କ'ଣ କହିବେ? ଡେଭଲପ୍ କରିବା ଦରକାର ନାହିଁ। ଥରେ ଏମିତି ଓଡ଼ିଶାରେ ଜ୍ଞାନରଞ୍ଜନ ମିଶ୍ର ଜଣେ ୟୁଟ୍ୟୁବର, ସିଏ ଥରେ ରାସ୍ତା ପାଖରେ କିଛି ମଦୁଆ ଲୋକ ତାକୁ ମିଶିକି ପିଟିଲେ। ସେମାନେ ବି କିଛି ଆଗ ପଛ ନ ଦେଖିକି ସେ ଲୋକ କ'ଣ, 99ରୁ ଯେ 1% ନେଗେଟିଭ୍ ଲୋକ ରୁହନ୍ତି, ସେଇମାନେ ହିଁ ଦୁନିଆଟାକୁ ଖାଇଦିଅନ୍ତି, କାରଣ ନେଗେଟିଭ୍ର ପାୱାରଟା ଅଧିକା, ପଜିଟିଭ୍ର ପାୱାର ଅଧିକା, କିନ୍ତୁ ସେଟା ଲେଟ୍ରୁ ଆସେ। ବଟ୍ ଯେମିତି ମିଥ୍ୟା ଆଗେ ସ୍ପ୍ରେଡ୍ ହେଇଯାଏ, ତାପରେ ଲେଟ୍ର ସତ୍ୟ ଆସେ, ସେମିତି ଏମିତି ଭ୍ୟୁଜ୍ ପାଇଁ କାହାକୁ ମର୍ଡ଼ର ଥ୍ରେଟ୍ ଦେଲେ ସେ ଲାଇଫ୍ରେ କାମ ବି କେମିତି କରିବ? ତାକୁ ଏପ୍ରିସିଏସନ୍ ଦରକାର। କେଉଁ ଫ୍ୟାମିଲିରୁ ସେମାନେ ବିଲଙ୍ଗ କରୁଛନ୍ତି ଦେଖ, କେଉଁ ଜାଗାରୁ ସେମାନେ ଉଠିଛନ୍ତି ଦେଖ, ବହୁତ ଛୋଟ ଜାଗାରୁ। ଭାଇ, ତୁମେ ଏମିତି ଜାଗାରୁ ମେ ବି ଉଠି ବି ପାରୁନାହାନ୍ତ, ଯେଉଁମାନେ ଖାଲି ମର୍ଡ଼ର କରିବା ପାଇଁ ଆସିଛ। ତୁମ ମୋରାଲ୍ସ, ତୁମର ମାଇଣ୍ଡର ଯେତେ ସବୁ ଦେବତ୍ୱ ସବୁ ହଜିଯାଇଛି, ସେଥିପାଇଁ ତୁମେ ମର୍ଡ଼ର ପର୍ଯ୍ୟନ୍ତ ପହଞ୍ଚିଛ, ଧମକ ପର୍ଯ୍ୟନ୍ତ ପହଞ୍ଚିଛ। ପୋଲିସ ଫୋଲିସ କିଛି ଫରକ ପଡ଼େନି, ମାରିଦେବା, ଏତେ ପର୍ଯ୍ୟନ୍ତ ପହଞ୍ଚିଛ। ସୋ ମୁଁ ଏଇଠି ମୋ କଥାରେ କନକ୍ଲୁଜନରେ ପହଞ୍ଚିବି ଯେ ଯଦି ତୁମକୁ ନିଜକୁ ଡେଭଲପ୍ କରିବାର ଅଛି, ତ କାହା କାନ୍ଧରେ ଚଢ଼ିକି ଯିବାର ଦରକାର ନାହିଁ। ନିଜ ନିଜ କାମରେ ବ୍ୟସ୍ତ ରୁହ, ନିଜକୁ ନିଜ ଡେଭଲପ୍ କର। ସେ ଯେମିତି ନିଜକୁ କରିଛି, ତ ନିଜ କାମରେ ବ୍ୟସ୍ତ ରୁହ ନା, କାହିଁକି ଆଉ କାହାକୁ ମର୍ଡ଼ର ଥ୍ରେଟ୍ ଦେଇକି ତା ଉପରକୁ ଯିବା? ଉପରେ ବି ମୁଣ୍ଡ ଦେଖିବାର ଅଛି ଭାଇ। ଏଠି ଏ ଦିନ ଏ ଜୀବନଟା ଖାଲି ନାହିଁ, ୟା ଉପରେ ଆଫ୍ଟର ଲାଇଫ୍ ବି ଅଛି। ସୋ ମୋର ବି ଭିଡ଼ିଓ ବହୁତ ଦିନ ପରେ ଆସିଲା, ଏମିତି ଟିକେ ଟିକେ କଥାଟା କହିବାର ଥିଲା, ସେଇଥିପାଇଁ ଆସିଲି। ଆଉ ଭିଡ଼ିଓ ଟ୍ରାଏ କରିବି ଏମିତି ମଝିରେ ମଝିରେ ଛୋଟ ଭିଡ଼ିଓ ଆଣିବା ପାଇଁ। ଯଦି ଇଣ୍ଟରାକ୍ଟ କରିବା ପାଇଁ ଚାହୁଁଛ, ମୋ ସହ ମିଶିକି ଏମିତି ରହିବା ପାଇଁ, ଭିଡ଼ିଓକୁ ଲାଇକ୍ କରିଥାଅ, ସବସ୍କ୍ରାଇବ୍ କରି ରଖିଥାଅ ଚ୍ୟାନେଲକୁ, କାରଣ ବହୁତ କିଛି ହେବାର ଅଛି, ବହୁତ କିଛି ଲାଇଫ୍ରେ ହେଉଛି, ସେଥିପାଇଁ ଟିକେ ବ୍ରେକ୍ ନିଆଯାଇଛି, ବଟ୍ କଣ୍ଟିନ୍ୟୁ ହେବ ଫର୍ ସିଓର। ପୁଣି ଦେଖା ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।